ନମସ୍କାର ଦର୍ଶକ ବନ୍ଧୁ, ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ଶତପଥୀ। ପୂର୍ବରୁ ତ ଅନେକ ଜୀବଜନ୍ତୁଙ୍କ ସମ୍ବନ୍ଧରେ ଆମେ ଆଲୋଚନା କରିଥାଏ। ତେବେ ଇଏ ହେଉଛି ଶକୁନ ଶାସ୍ତ୍ର, ଗୋଟେ ଏ ପ୍ରକାର ଶାସ୍ତ୍ର ଯେଉଁଟାକି ମଣିଷର ଦୈନନ୍ଦିନ କାର୍ଯ୍ୟରେ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରବଳ ମାତ୍ରାରେ ଇଏ ସାହାଯ୍ୟ କରିଥାଏ। ସମସ୍ତ ଜୀବଜନ୍ତୁ, ପଶୁ ପକ୍ଷୀ ଆମର ସେବା କରିବା ପାଇଁ ଈଶ୍ୱର ସୃଷ୍ଟି କରିଛନ୍ତି। ଯଥା ଆମେ ତାକୁ ଯଥାବିଧିରେ ବା ଯଥା କାର୍ଯ୍ୟରେ ଲଗେଇ ପାରୁନାହେଁ ଏବଂ ସେମାନଙ୍କ ଠାରୁ, ଏ ଗୃହପାଳିତ ପଶୁମାନଙ୍କ ଠାରୁ ଅନେକ ପ୍ରକାର ସୂଚନା ମଧ୍ୟ ମିଳେ, ଯେଉଁଟାକି ଆଗକୁ ଯଦି କୌଣସି ପ୍ରକାର ବିପଦ ଥାଏ, ତାହେଲେ ଘରେ ପାଳିଥିବା ଜୀବଟିଏ ବା ପଶୁଟିଏ କିମ୍ବା ପକ୍ଷୀଟିଏ ସେ ତା ନିଜ ଦେହକୁ ନେଇଯାଇ ନିଜେ ମୃତ୍ୟୁବରଣ କରିଦିଏ, ଯେହେତୁ କର୍ତ୍ତାକୁ ବିପଦ ଅଛି ବୋଲି ସୂଚନା ଦେଇ ଦେଇକିରି। ଯଦି ସେମିତି ଗୋଟିଏ ଗୃହପାଳିତ ପଶୁ ସବୁଠୁ ଭଲ, ସବୁ ପଶୁଙ୍କ ଠାରୁ, ସବୁ ଜୀବଙ୍କ ଠାରୁ ଅତ୍ୟନ୍ତ ଭଲ ହେଉଛି ଆମର ମେଣ୍ଢା। ମେଣ୍ଢା ହେଉଛନ୍ତି ମେଷ ରାଶିର ପ୍ରତୀକ। ମେଷ ରାଶି କହିଲେ ମେଣ୍ଢା। ତେଣୁ ଇଏ ହେଉଛନ୍ତି ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର ବ୍ୟକ୍ତିମାନଙ୍କର ପ୍ରତୀକ। ଏବଂ ଆପଣମାନେ ଜାଣିଥିବେ ନ ଜାଣିଥିବେ, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଅଛି, ପୂର୍ବର ପଶୁମାନେ ବର୍ତ୍ତମାନ ଅଧିକ ମାତ୍ରାରେ ମଣିଷ ଶରୀରରେ ଅଛନ୍ତି। ସତ୍ୱ, ରଜ, ତମ ଏଇ ଯେଉଁ ତିନି ଧାତୁ ଆମ ଶରୀରରେ ଅଛି, ପଞ୍ଚଭୂତରେ ଏ ଶରୀର ଏବଂ ଏ ତ୍ରିଧାତୁରେ ଶରୀର। ସତ୍ୱ, ରଜ, ତମ ଯେଉଁ ତିନି ଧାତୁ, ସତ୍ୱ ଗୁଣର ଅଧିକାରୀ 25 ଭାଗ ଲୋକ ଅଛନ୍ତି, ରଜଗୁଣର ଅଧିକାରୀ 35 ଭାଗ ଲୋକ ଅଛନ୍ତି ଏବଂ 40 ଭାଗ ଲୋକ ଅଛନ୍ତି ତମଗୁଣୀ। ତା ମଧ୍ୟରେ ହେଉଛି ସତ୍ୱଗୁଣୀ ହେଉଛି ମେଣ୍ଢା ବା ମେଷ। ସେ ଦୃଷ୍ଟିରୁ ଯଦି ମେଣ୍ଢାଟିଏ ଘରେ ପାଳନ କରନ୍ତି, ଗ୍ରହମାନଙ୍କର ମଙ୍ଗଳ ଦୋଷ ଥିବା ବ୍ୟକ୍ତିମାନଙ୍କର ଇଏ ଦୋଷ ଖଣ୍ଡନ ହେଇଯାଏ। ଯଥା ଲଗ୍ନେ ବେଞ୍ଚେ ପାତାଳେ ଜାମିତ୍ର ଚାଷ୍ଟମେ କୁଜ କନ୍ୟା ଭର୍ତୁ ବିନାଶାୟ ଭର୍ତୁ କନ୍ୟା ବିନାଶାୟ। କେତେ ବଡ଼ ଉପକାରୀ ଜୀବ ୟାକୁ ଜାଣନ୍ତୁ, କେତେ ଆମର ଉପକାର କରୁଛି। ଯଦି ମେଣ୍ଢାଟିଏ ଆପଣ ପାଳନ୍ତି, ଯଦି କୌଣସି ଝିଅ କିମ୍ବା ପୁଅ, ପୁଅ କିମ୍ବା ବୋହୂ ଏମାନଙ୍କର ଯଦି ମାଙ୍ଗଳିକ ଦୋଷ ଥାଏ, ଯଦି ସେ ମେଣ୍ଢାର ସେବା ଶୁଶ୍ରୂଷା କରୁଥାନ୍ତି, ତାହେଲେ ଇଏ ମାଙ୍ଗଳିକ ଦୋଷ ଖଣ୍ଡନ ହେଇଯିବ, ସୁଖରେ କାଳାତିପାତ କରିବେ। ଏବଂ ମେଣ୍ଢାର ଧର୍ମ ହେଉଛି ଯେ ଆ ପରିବାରରେ ଅନେକ ପିଲା ଛୁଆ ହୁଅନ୍ତୁ, ଅନେକ ଖାଦ୍ୟ ମୋତେ ମିଳିବ। ଇଏ ସବୁବେଳେ ମେଣ୍ଢାର ଚିନ୍ତା ଚେତନା ବା ସେ ମନ୍ତ୍ର ଜପ କରୁଥାଏ, ଆର ବଂଶ ବୃଦ୍ଧି ହେଉ ଏବଂ ମୋତେ ସେ ଖାଦ୍ୟ, ପିଲାମାନଙ୍କର ଅଇଁଠା ଶୁଙ୍କୁଡ଼ି ଖାଦ୍ୟ ଆଣିକିରି ମୋ ପାଖରେ ଗଦେଇବେ, ମୁଁ ତାକୁ ଖାଇକିରି ବଞ୍ଚିବି। ଇଏ ସବୁବେଳେ ଆମର ହିତକାରୀ ପଶୁଟିଏ। କିନ୍ତୁ ଯେ ବ୍ୟବସାୟିକ ଦୃଷ୍ଟିରେ ଯେଉଁମାନେ ମେଣ୍ଢା ପାଳନ କରୁଛନ୍ତି, ତା ମାନେ ସେ ରାଶିର ବ୍ୟକ୍ତି, ମେଷ ରାଶିର ବ୍ୟକ୍ତି ଇଏ ବ୍ୟବସାୟିକ ଦୃଷ୍ଟିରେ ପାଳନ କରିବା ଉଚିତ ନୁହେଁ, କିମ୍ବା ମେଣ୍ଢା ମାଂସ ଖାଇବା ମଧ୍ୟ ଉଚିତ ନୁହେଁ। କାରଣ ମେଣ୍ଢାକୁ ଦେବତା ଭଳି ଯଦି ପୂଜା କରନ୍ତି, ମଙ୍ଗଳ ଗ୍ରହଙ୍କୁ ପୂଜା କରୁଛନ୍ତି ବୋଲି ଆପଣ ମନେ ମନେ ଭାବି ନେବା ଉଚିତ। ଏବଂ ଏଇ ଯେଉଁ କହିଲି, ମାଙ୍ଗଳିକ ଦୋଷ ଥିବ ଯଦି ସ୍ୱାମୀ ସ୍ତ୍ରୀଙ୍କର କିମ୍ବା ତାଙ୍କ ପିଲାମାନଙ୍କର, ଇଏ ମେଣ୍ଢାକୁ ପାଳନ ଲାଳନ କଲେ, ଖାଦ୍ୟପେୟ ଦେଲେ, ପୂଜା ଭଳି ଯଦି ତାର ସେବା କଲେ, ତାହେଲେ ମାଙ୍ଗଳିକ ଦୋଷ ଖଣ୍ଡନ ହେଇଯିବ, ଆପଣଙ୍କୁ ଆଉ କିଛି ପ୍ରତିକାର କରିବାକୁ ପଡ଼ିବନି। ଇଏ ହେଉଛି ସର୍ବଶ୍ରେଷ୍ଠ ପ୍ରତିକାର। ତେଣୁ ମେଣ୍ଢାଟିକି ଆଉ ବିକ୍ରି କରିବେନି। ଖାଇବା ଉଦ୍ଦେଶ୍ୟରେ ଲୋକମାନେ, ତାର ମାଂସ ଖାଇବା ଉଦ୍ଦେଶ୍ୟରେ ଲୋକମାନେ ଆପଣଙ୍କଠୁ କିଣି ନେବେ। ତେଣୁ ମେଣ୍ଢାକୁ ବଂଶକୁ ବୃଦ୍ଧି ନ କରି ଦାନ କରି ଚାଲିବେ। ଯଦି ମେଣ୍ଢାଟିଏ ଦାନ କରନ୍ତି, ତାହେଲେ ମାଙ୍ଗଳିକ ଦୋଷ ଖଣ୍ଡନ ହେଇଯିବ। ସେଥିପାଇଁ ମେଣ୍ଢାକୁ ସବୁବେଳେ ଆପଣଙ୍କର ଯେ ମେଷ ରାଶିର ବ୍ୟକ୍ତି ବା ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ର ମେଷ ରାଶିର ବ୍ୟକ୍ତିମାନେ ମେଣ୍ଢା ବା ବିଛା ରାଶିର ବ୍ୟକ୍ତିମାନେ ମଧ୍ୟ, ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ।
ଏବଂ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଦି ମେଣ୍ଢାଟିଏ ଦାନ କରନ୍ତି, ଯାହାକୁ ଦାନ କରିଦିଅନ୍ତୁ, ଯିଏ ତାକୁ ମାରିକିରି ନ ଖାଇବ ସେଇ ପ୍ରକାର ବ୍ୟକ୍ତିକୁ ଦାନ କରନ୍ତୁ। ଏବଂ ଯଦି ସେ ତାର ବିକିଦେଲା, ତାହେଲେ ଆପଣଙ୍କର କିଛି କ୍ଷତି ହେବନି। ଦାନ କରିବାଟା ଆପଣଙ୍କର ଠିକ୍। ସେ ତାର ନେଇକି ଦାନ ନେଇକିରି ତାର ସେ ଯାହା କରିକିରି ଯେମିତି ଚଳୁ, କିନ୍ତୁ ଆପଣଙ୍କର ଗୋଟିଏ ଘରେ ରଖିବା ଦରକାର। ଗୋଟିଏ ମେଣ୍ଢା ଘରେ ଯଦି ରହିଥାଏ ଏବଂ ତାର ଦାୟିତ୍ୱ ଆପଣ ଠିକ୍ ଭାବରେ ନେଉଥାନ୍ତି, ପିଲାଟିଏ ଯଦି ତାକୁ ଲାଳନ ପାଳନ କରୁଥାଏ, ପୁଅ ଝିଅ ଭଳି ଯଦି ମେଣ୍ଢାଙ୍କୁ ଲାଳନ ପାଳନ କରୁଥାନ୍ତି, ତାହେଲେ କୌଣସି ପ୍ରକାର ମାଙ୍ଗଳିକ ଦୋଷ ସେ ଘରେ ପ୍ରବେଶ କରିବ ନାହିଁ କିମ୍ବା ବିଧବା ବିଧୁର ଯୋଗ ସୃଷ୍ଟି ହେବ ନାହିଁ, ଛାଡ଼ପତ୍ର ମଧ୍ୟ ହେବ ନାହିଁ। ଏ ପ୍ରକାର ହେଉଛି ଦାମ୍ପତ୍ୟ ସୁଖ ପ୍ରାପ୍ତି ହେଇ ସୁସନ୍ତାନମାନେ ସେ ଘରେ ଜନ୍ମ କରିବେ। ତେଣୁ ଆପଣ ମେଣ୍ଢାଟିଏ ପାଳନ କରନ୍ତୁ, ସବୁ ପ୍ରକାର ସୁବିଧାର ସମ୍ମୁଖୀନ ହେବେ। ଏବଂ ମେଣ୍ଢା ଠାରୁ ଆମେ ବର୍ତ୍ତମାନ ଦେଖିବା, ଗୋଟେ ମେଣ୍ଢା ପାଳନ କଲେ କେମିତିକା ମେଣ୍ଢା, ସେ କି ପ୍ରକାର ଆମକୁ ସୂଚନା ଦେଉଛି, ଯାତ୍ରା ସମୟରେ ବିପଦ ଆପଦର କି ପ୍ରକାର ସୂଚନା ଦେବ। ଯଦି ମେଣ୍ଢାକୁ ବାନ୍ଧିକିରି ବି ରଖିବା ଉଚିତ ନୁହେଁ। ଗୋଟାଏ ଘରେ ମେଣ୍ଢା ପଲେ ଛାଡ଼ିଦେବେ, କିମ୍ବା ଯଦି ଗୋଟିଏ ମେଣ୍ଢା ରଖିଛନ୍ତି ତାହେଲେ ତାକୁ ବାନ୍ଧିକିରି କେତେବେଳେ ରଖିବେନି। ଯଦି ମେଣ୍ଢାକୁ ଖୋଲା ଛାଡ଼ିଥିବେ, ତାହେଲେ କୁଆଡ଼େ ବାହାରକୁ ନ ଯିବେ, ଘରେ କେବଳ ଖାଇବାକୁ ଦେଉଥିବେ। ଘାସ ନିଜେ କାଟିକିରି ଆଣନ୍ତୁ ବା କିଣିକିରି ଆଣିକିରି ଯଦି ଘାସ ଖାଇବାକୁ ଦେଉଥିବେ ବା ଯେକୌଣସି ଖାଦ୍ୟ ତାକୁ ଦେଉଥିବେ, ତାହେଲେ ମେଣ୍ଢାଟି ଫିଟା ବୁଲୁଥିଲେ, ଗୋଟିଏ ମେଣ୍ଢା ରଖିଥାନ୍ତୁ, ଯଦି ସେ ଫିଟା ବୁଲୁଥାଏ ତାହେଲେ ଆପଣଙ୍କର ଅନେକ ଉପକାର ମଧ୍ୟ ହେବ। ଏବଂ ସେଇ ଯେତେବେଳେ ଆପଣ ଯାତ୍ରା କରିବେ, ଯଦି ସେ ପୋଷା ମେଣ୍ଢାଟି ତାକୁ ବୋଲ ମନେଇଥାନ୍ତି ଏବଂ ସେ ଯଦି ଆପଣଙ୍କ ସାମ୍ନାକୁ ଚାଲି ଆସିଲା, ଆପଣ ଜାଣିଲେ ସେଦିନ ଆପଣଙ୍କର ବହୁତ ଉନ୍ନତି ହେବ ଏବଂ ଉପକାର ପାଇବେ। ଅନେକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବନ୍ଧୁବାନ୍ଧବ ପ୍ରାପ୍ତ ହେବ ବୋଲି ଜାଣିବେ। ଯଦି ମେଣ୍ଢା ଆସିକିରି ସେ ଗାଡ଼ି ପାଖରେ ପହଞ୍ଚିଲା କିମ୍ବା ଆପଣଙ୍କ ପାଖରେ ପହଞ୍ଚିଲା କିମ୍ବା ଗୋଡ଼ରେ ଟିକେ ଘଷି ହେଇଗଲା କିମ୍ବା କେଉଁଠି ଚାଟିଦେଲା, ତାହେଲେ ଜାଣିବେ ଯେ ଆପଣଙ୍କର ଚାକର ଚାକରାଣୀ ପ୍ରାପ୍ତି ହେବ ବା ଆପଣଙ୍କ ସହକର୍ମୀ ବା ତଳ କର୍ମଚାରୀମାନେ ଯଥା ସମ୍ମାନ ଦେଇ ଯଶମାନ ପ୍ରତିଷ୍ଠା ମଧ୍ୟ ଲାଭ କରିପାରିବେ। ଯଦି ସେଇ ମେଣ୍ଢା ସକାଳୁ ଆପଣ ଘର ଦୁଆର ମୁହଁ ଖୋଲି ଦେଉଛନ୍ତି, ଦେଖିଲା ବେଳକୁ ମେଣ୍ଢା ଶୋଇଛି ଦୁଆର ମୁହଁରେ, ତାହେଲେ ଜାଣିବେ ଯେ ସେ ଦିନଟି ଅତ୍ୟନ୍ତ ଶୁଭରେ କଟିଲା। ବହୁତ ଭଲରେ ସେ ଦିନ ଆପଣ ଖାଦ୍ୟପେୟ ଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ସମସ୍ତଙ୍କର ଗୋଟେ ସ୍ନେହ ପାତ୍ର ହେଲା ଭଳିଆ, ଯେଉଁମାନେ ପୁରୁଣା ଶତ୍ରୁ ଥିବେ ସେ ନାଶ ହେଇଯିବେ ଏବଂ ମିତ୍ରତା ଆଚରଣ କରିବେ ଏବଂ ଉପରିସ୍ଥ ଅଫିସରମାନେ ଆପଣଙ୍କ ମସ୍ତକରେ ହାତ ରଖିଲା ଭଳି ଏବଂ ଆଶୀର୍ବାଦ ପ୍ରାପ୍ତି ହେବ। ସହକର୍ମୀମାନେ ପୁରା ମେଣ୍ଢା ଭଳିଆ, ଯେଉଁ କୁହନ୍ତି ଗୋଟେ ଅଛି ଯେ ମେଣ୍ଢାମାନେ ଗୋଟାଏ ସମୟରେ ଗୋଟିଏ ମେଣ୍ଢା ଯଦି ଆଗରେ ଗଲା, ତାହେଲେ ଅନେକ ମେଣ୍ଢା ଟ୍ରେନ୍ ଲାଇନରେ କଟିଯିବେ, ବରଂ ସିଏ ଆଉ କେହି ପାଖ ଛାଡ଼ି ପଛ ଛାଡ଼ିବେନି। ସେମିତି ଅଫିସରେ ହେଉ କିମ୍ବା ବ୍ୟବସାୟ କେନ୍ଦ୍ରରେ ହେଉ, ବ୍ୟବସାୟ କେନ୍ଦ୍ରରେ ମଧ୍ୟ ଯେମିତି ଗୋଟାଏ ଗ୍ରାହକ ଯଦି ଆସିକିରି ସଉଦା ନେଇସାରିଲା ବେଳକୁ ତା ପଛକୁ ପଛ ସେମିତି ସନ୍ଧ୍ୟା ପର୍ଯ୍ୟନ୍ତ, ଦୋକାନ ବନ୍ଦ ହେବା ପର୍ଯ୍ୟନ୍ତ ଗ୍ରାହକ ଲାଗି ରହିବେ। ଏବଂ ଅଫିସରେ ମଧ୍ୟ ସେଇ ପ୍ରକାର ନୀଚ କର୍ମଚାରୀମାନେ ସେମିତି ତା ପଛକୁ ପଛ ଆସିକିରି ଆପଣଙ୍କୁ ଗୋଟେ କିଛି ସୁସମ୍ବାଦ ଜଣେଇବେ, ଆଜ୍ଞା ଆପଣଙ୍କର ଏଇଆ ହେଇଛି, ଏଇଆ ହେଇଛି, ଏଇଆ ଦିଅନ୍ତୁ ଖାଇବାକୁ, ଏଇଆ ଆପଣଙ୍କର ଉନ୍ନତି ହେଇଛି, ଇଏ ସମ୍ବାଦ ନିଶ୍ଚୟ ପାଇବେ। ଯଦି ଆପଣ ମେଣ୍ଢାଟିକି ବାନ୍ଧିକିରି ରଖନ୍ତି ଏବଂ ଆପଣଙ୍କର ଘରୁ ବାହାରିଲା ବେଳକୁ କିମ୍ବା ଗାଡ଼ି ଷ୍ଟାର୍ଟ କଲା ବେଳକୁ କିମ୍ବା ଟିକିଏ ଗଡ଼ି ଆସିଛନ୍ତି, ମେଣ୍ଢାର ଶବ୍ଦ ଶୁଭିଲା, ମେଣ୍ଢା ବୋବଉଛି, ତାହେଲେ ଆପଣଙ୍କୁ ଜାଣିବେ ଯେ ପଛ ଡାକିବା ଖରାପ, ଯଦି ମା ଡାକେ ତାହେଲେ ଭଲ। ସିଏ ସେଇ ଜିନିଷ, ସିଏ ମା ଭଳି ବା ଭାଇ ଭଳି, ସେ ଯଦି ପଛରୁ ଡାକିଦେଲା ତାହେଲେ ବା ଯଦି ତା ସ୍ୱର ଶୁଭିଲା ବା ସେ ବୋବଉଛି ଆପଣଙ୍କ କାନରେ ବାଜିଲା, ତାହେଲେ ଟିକେ ଅଟକି ଯିବେ। କାରଣ ହେଉଛି କ'ଣ ନା ସେ ସତର୍କ କରେଇ ଦିଏ, ବାବୁ ଯାଉଛ ବାଟରେ ବିପଦରେ ପଡ଼ିବ, ଆକସ୍ମିକ ଦୁର୍ଘଟଣା ଘଟିବ, ତେଣୁ ସତର୍କ ହେଇଯାଅ।
ତାହେଲେ ସେଠି ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେବେ, କିଛି ସମୟ ପାଇଁ ଅପେକ୍ଷା କରିବେ, ଗୋଡ଼ରୁ ଜୋତା ଖୋଲିଦେବେ। ଗୋଡ଼ରୁ ଜୋତା ଖୋଲିକିରି ବା 2 ମିନିଟ୍ 5 ମିନିଟ୍ ପରେ ପୁଣି ସେ ଜୋତା ପିନ୍ଧିବେ, ଗାଡ଼ି ଷ୍ଟାର୍ଟ କରିବେ, ଯାଆନ୍ତୁ, କିଛି ବିପଦ ବି ପଡ଼ିବନି। କାରଣ ସେ ସତର୍କ କରେଇ ଦେଲା। ସେଇ ସତର୍କଟା ଯଦି ନ ମାନିକିରି ଆପଣ ମାଡ଼ି ଚାଲିଗଲେ, ନିଶ୍ଚିତ ବାଟରେ ଟାୟାର ପଙ୍କଚର ହେବ, ନତୁବା କିଛି ପାର୍ଟସ୍ ଖରାପ ହେଇଯିବ, ନତୁବା ଆକ୍ସିଡେଣ୍ଟ ହେବ, କିମ୍ବା ଆପଣ କାହା ଉପରେ ଗାଡ଼ି ମଡ଼େଇ ଦେବେ, କିମ୍ବା କୌଣସି ଆପଣ ଠିଆ ହେଇଥିବେ, କୌଣସି ଗାଡ଼ି ଆସିକିରି ଆଘାତ ଦେବ। ଏ ପ୍ରକାର ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ସତର୍କ ହେଇଯିବା ଦରକାର। ଏବଂ ଯଦି ଗୋଟେ ମେଣ୍ଢା ପଲ, ବାହାର ମେଣ୍ଢା, ଆପଣଙ୍କର ପୋଷା ନୁହଁ, ବାହାରର ମେଣ୍ଢା ବା ଜଗୁଆଳି ଜଗିଛି, ଗୋଟେ ପଡ଼ିଆରେ ଗଦା ହେଇଛନ୍ତି ବହୁତ ମେଣ୍ଢା, ତା ଭିତରେ ଯଦି ମେଣ୍ଢା ଲଢ଼ାଲଢ଼ି ହେଉଛନ୍ତି, ତାହେଲେ ଯଦି ଆପଣ ଯାଉଛନ୍ତି, ଅଫିସକି ଯାଉଛନ୍ତି, ସେଠି ମାନ ମନାନ୍ତର ସୃଷ୍ଟି ହେବ ଏବଂ ସହକର୍ମୀମାନଙ୍କ ସହିତ ଝଗଡ଼ାଝାଣ୍ଟି ହେବ, ଉପରିସ୍ଥ ଅଫିସରମାନଙ୍କର ମଧ୍ୟ ଝଗଡ଼ାଝାଣ୍ଟି ହେବ ଏବଂ ନିଜର ମଧ୍ୟ ଅନେକ କ୍ଷେତ୍ରରେ ମାନ ମନାନ୍ତର ସୃଷ୍ଟି ହେବ, ଯାହାଫଳରେ ଆପଣଙ୍କର ସେ ଦିନଟି କେବେ ହେଲେ ଭଲ ଲାଗିବ ନାହିଁ। ଏଇ ଯଦି ମେଣ୍ଢା ଲଢ଼େଇକି ଆପଣ କେବେ ହେଲେ ଦେଖିଲା ପରେ କୌଣସି କ୍ଷେତ୍ରକୁ ଯିବେ ନାହିଁ। ଆମେ ଯେଉଁ ଆଲୋଚନା କରୁଥିଲେ ମେଣ୍ଢା କଥା, ମେଣ୍ଢା ସେମିତି ମେଣ୍ଢା ଲଢ଼େଇ ଦେଖିଲେ ତ ଖରାପ, ଭଲ ହେବ ନାହିଁ କେବେ ହେଲେ। କିନ୍ତୁ ଯଦି ଆପଣ ଯାଉଛନ୍ତି ଗାଡ଼ିରେ, ଡାହାଣ ପଟେ ମେଣ୍ଢା ପଲ ଅଛନ୍ତି, ପଡ଼ିଆରେ ଘାସ ଚରୁଛନ୍ତି, ତାହେଲେ ସେଇଟା ଶୁଭ, ନିଶ୍ଚିତ ଶୁଭ ସମ୍ବାଦ ପାଇବେ, ଶୁଭ ଫଳ ପାଇବେ। ଏବଂ ଯେଉଁ କାର୍ଯ୍ୟରେ ଯାଉଛନ୍ତି, ଯଦି ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଉଛନ୍ତି, ତାହେଲେ ଟଙ୍କା ସହଜ ସରଳରେ ଉଠିପାରିବ ଏବଂ ସେ ବି ଯଥା କାର୍ଯ୍ୟରେ ଲାଗିପାରିବ। ଯଦି ଆପଣ ଯାଉଛନ୍ତି କୌଣସି କର୍ମକ୍ଷେତ୍ରକୁ ବା ବ୍ୟବସାୟ କେନ୍ଦ୍ରକୁ, ତାହେଲେ ଯଦି ମେଣ୍ଢା ଚରୁଥିବାର ଦେଖିବେ, ଜାଣିବେ ଯେ ଆପଣଙ୍କର ବ୍ୟବସାୟ ସେଦିନଟି ବହୁତ ଭଲ ହେବ, ବହୁତ ଲାଭ ମଧ୍ୟ ପାଇବେ ଏବଂ ପରିବାର ପାଇଁ ରୋଜଗାରଠୁ ବହୁତ ଅଧିକ ରୋଜଗାର ହେବ, ଯେଉଁଟାକି ଖାଇକିରି ବଳିବ। ଯଦି ମୁହଁ ଲଗେଇଥାନ୍ତି ଘାସ ଉପରେ ଏବଂ ଭୂମି କି ମୁହଁ ଥାଏ, ତାହେଲେ ଜାଣିବେ ଯେ ଭୂମି ପ୍ରାପ୍ତି ହେବାର ଯୋଗ 15 ଦିନ ମାସକ ଭିତରେ ନିଶ୍ଚୟ ଆସୁଛି। ପଡ଼ିଆରେ ଯଦି ସମସ୍ତ ମେଣ୍ଢା, ତା ଭିତରୁ ଯଦି କେହି ଉପରକୁ ଚାହିଁଥାଏ ଏବଂ ଯଦି କିଛି ମେଣ୍ଢା ଚରୁଥାନ୍ତି, କିଛି ମେଣ୍ଢା ବୁଲୁଥାନ୍ତି, କିଛି ମେଣ୍ଢା ଉପରକୁ ଚାହିଁଥାନ୍ତି, ତାହେଲେ ଜାଣିବେ ସେ ଯେମିତି ସବୁଦିନର ନିତ୍ୟ ନୈମିତିକ କାର୍ଯ୍ୟ ଯେମିତି କରୁଛନ୍ତି, ସେମିତି କିଛି ଲାଭ ନାହିଁ କି କ୍ଷତି ନାହିଁ। ଯଦି ଦେଖିଲେ ସବୁଯାକ ମେଣ୍ଢା ଆପଣଙ୍କୁ ଚାହିଁଲେ, ଗାଡ଼ି ଶବ୍ଦରେ ଦେଖି ଶୁଣିକିରି ଯଦି ଉପରକୁ ଟେକିକିରି ମୁଣ୍ଡ ଟେକି ବୋବଉଛନ୍ତି, ତାହେଲେ ପଲେ ମେଣ୍ଢା ଯଦି ଏମିତି ଉପରକୁ ମୁଣ୍ଡ ଟେକି ବୋବଉଛନ୍ତି, ସେ ଈଶ୍ୱରଙ୍କୁ ଆରାଧନା କରୁଛନ୍ତି ଆପଣଙ୍କ ବିପଦରୁ ଖଣ୍ଡନ କରିବା ପାଇଁ। ତେଣୁ ଆପଣ ସତର୍କ ହେଇଯିବା ଦରକାର ଏବଂ ଗାଡ଼ିଟିକି ଠିକ୍ ହିସାବରେ ନେଇକିରି ଯଥା ଜାଗାରେ ପହଞ୍ଚିବା ପାଇଁ ଲକ୍ଷ୍ୟ କରିବେ। ଅନ୍ୟମନସ୍କ ହେବେ ନାହିଁ ବା ଅନ୍ୟ କୌଣସି ଭାବନା ମନ ଭିତରକୁ ଆଣିବେ ନାହିଁ। କୌଣସି ଭାବନା ଯଦି ମନ ଭିତରେ ଧାରଣା କରିକିରି ଯାଉଥାନ୍ତି, ତାହେଲେ ଅନ୍ୟମନସ୍କ ହେଇଯିବେ ଅଟୋମେଟିକ୍, ଯାହାଫଳରେ ଯେକୌଣସି ଜାଗାରେ ଗୋଟେ ଆଘାତ ଘଟିବ। ସେଥିପାଇଁ ଆପଣଙ୍କର ଏ ସୂଚନା ପାଇଲେ। ତେଣୁ ଆହୁରି ମଧ୍ୟ ଯଦି ଆପଣ ବାହାରୁଛନ୍ତି ଘରୁ, କିଛି ବାଟ ଆସିଲେଣି, 30-32 ପାଦ ବାହାରି ଚାଲି ଆସିଲେଣି, ତାହେଲେ ଦେଖିବେ ଯଦି ମେଣ୍ଢାଟିଏ ଦେଖିଲେ ବା ପଲେ ମେଣ୍ଢା ଦେଖିଲେ ଯାଉଛନ୍ତି ଚରିବା ପାଇଁ ଉଦ୍ଦେଶ୍ୟରେ, ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେ ନିଶ୍ଚିତ ସଫଳ ହେବ। ଯଦି ମେଣ୍ଢାଟି ପୋଷା ମେଣ୍ଢା କିମ୍ବା ବାହାରର ମେଣ୍ଢା ବାହାରେ କିଛି ଖାଦ୍ୟ ଖାଉଛି, କୁଣ୍ଡରେ କିମ୍ବା କୌଣସି ପାତ୍ରରେ ଖାଦ୍ୟ ଅଛି, ତାକୁ ସେ ଖାଉଛି, ତାହେଲେ ଜାଣିବେ ଯେ ନିଶ୍ଚିତ ଉପକାର ମିଳିବ ଏବଂ ଯଶ, କୀର୍ତ୍ତି, ମାନ, ପ୍ରତିଷ୍ଠା ଇଏ ସବୁ ପ୍ରାପ୍ତି ହେବ, ଧନ ପ୍ରାପ୍ତି ହେବ, ଆଉ ପରିବାରରେ ମଧ୍ୟ ଶାନ୍ତି ବିରାଜମାନ କରିବ। କିନ୍ତୁ ସେ ଯଦି ଶୂନ୍ୟ ପାତ୍ର ପାଖରେ ମେଣ୍ଢାଟି ଠିଆ ହେଇଥାଏ, ଆପଣ ଦେଖିକିରି କୌଣସି ଜାଗାକୁ ଯାତ୍ରା କରୁଛନ୍ତି କିମ୍ବା ଘରୁ ବାହାରିଲା ବେଳକୁ ଗୋଟେ ଶୂନ୍ୟ ପାତ୍ର ଥୁଆ ହେଇଛି, ତାକୁ ମେଣ୍ଢାଟି ସେଠି ଠିଆ ହେଇଛି, ତାହେଲେ ଜାଣିବେ ଯେ କୌଣସି ବିପଦ ଆପଣଙ୍କ ଘରକୁ ଆସିଲା, ପରିବାରରେ କୌଣସି ବିପଦ ପଡ଼ିବ। ବା ସେଇ ଜାଗାରେ ଯଦି ମେଣ୍ଢା ଉପରକୁ ମୁହଁ ଟେକିକିରି ବୋବଉଥାଏ, ତାହେଲେ ଜାଣିବେ ବାସ୍ତୁ ଦୋଷ କିଛି ସୃଷ୍ଟି ହେଇଛି। ତେଣୁ ବାସ୍ତୁ ପୂଜା କରିବା ନିହାତି ଆବଶ୍ୟକ। ଯଦି ସେଇ କ୍ଷେତ୍ରରେ ଆପଣ ବାସ୍ତୁ ପୂଜା କରି ତାର ପ୍ରତିକାର କରି ନିଅନ୍ତି, ତାହେଲେ ଘରେ କୌଣସି ପ୍ରକାର ବିପଦ ହେବ ନାହିଁ। ମେଣ୍ଢା ଯଦି ବାହାରିଲା ବେଳକୁ ପାଦରେ ମାଟି ତାଡ଼ୁଛି, ତାହେଲେ ଖୁରାରେ ତାର ମାଟି ତାଡ଼ୁଛି ଦେଖିଲେ ସେଠି ଅଟକି ଯିବେ। ଏବଂ ସେ କାରଣ ହେଉଛି ନା ଘର ପାଖରେ ବା ଘରେ କିଛି ବିପଦର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି, ବା କୌଣସି ବ୍ୟକ୍ତିକି ରୋଗ ଗ୍ରାସ କରିବ ବା ଅପରେସନ୍ ହେବାର ଯୋଗ ଥିବ ଏବଂ ଏଇ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଥିବାକୁ ଥିବାରୁ ଆଗକୁ ଇଏ ମେଣ୍ଢା ସତର୍କ କରିଦିଏ ଯେ ବାବୁ, ପରିବାରରେ ଏ ପ୍ରକାର ବିଘ୍ନ ସୃଷ୍ଟି ହେବାକୁ ଯାଉଛି, ତୁମେ ସତର୍କ ହେଇଯାଅ। ଯଦି ଦି ଗୋଡ଼ରେ ତାଡ଼ୁଥାଏ, ତାହେଲେ ଅପରେସନ୍ ହେବାଟା ନିଶ୍ଚିତ। ଯଦି ପଛ ଗୋଡ଼ରେ ଫୋପାଡ଼ୁଥାଏ ମାଟିକି, ତାହେଲେ ଅପରେସନ୍ ହେବ ନାହିଁ କି କ'ଣ। ଯଦି ରୋଗୀ ପୀଡ଼ିତ ହେଇକରି ଥାଆନ୍ତି, ଘରେ ଯନ୍ତ୍ରଣା ଭୋଗୁଥାନ୍ତି, ତାହେଲେ ସେ ବଟିକାଟିଏ ଖାଇଲେ ମଧ୍ୟ ସୁସ୍ଥ ହେଇଯିବେ। ଜାଣିବେ ସେଇ 3 ଦିନ 5 ଦିନ ଭିତରେ ଯେମିତିକା ରୋଗୀ ହେଇଥାନ୍ତୁ ନା କାହିଁକି, ସେ ଔଷଧ ଦ୍ୱାରା ହିଁ ଭଲ ହେଇଯିବେ ଏବଂ ରୋଗରୁ ଉପଶମ ମିଳିବ। ଯଦି ମେଣ୍ଢା ବାହାରିଲା ବେଳକୁ ଆଗେ ଆଗେ ଦୌଡ଼ିକିରି ଗଲା, ତାହେଲେ ଜାଣିବେ ଯେ ସେ ବିପଦକୁ ବରଣ କଲା। ଆପଣଙ୍କର ବିପଦ ଅଛି ଏବଂ ସେ ବିପଦକୁ ସଂକେତ ଦେଉଛି, ଆଗକୁ ଗଲେ ବିପଦରେ ପଡ଼ିବେ, ତେଣୁକରି ସେ ଆଗେ ଆଗେ ଦୌଡ଼ୁଛି। ଏବଂ ଦୌଡ଼ିକିରି ଯାଇକିରି ଯଦି ପଛକୁ ଚାହିଁଦେଲା, ତାହେଲେ ଜାଣିଲେ ଯେ ଆପଣଙ୍କର ବିପଦ ଖଣ୍ଡନ ହେଇଗଲା, ଆଉ କିଛି ଆଗକୁ ଯେତେ ଗଲେ ବା ଯେଉଁ କାର୍ଯ୍ୟରେ ଯାଉଛନ୍ତି ନିଶ୍ଚିତ ସଫଳ ହେବେ, କିଛି ଆଉ ବିପଦ ପଡ଼ିବ ନାହିଁ। ଯଦି ସେଇ ମେଣ୍ଢା କୌଣସି ଜୀବ ବା ଜନ୍ତୁ ଦ୍ୱାରା ଭୟରେ ଦୌଡ଼ୁଥାଏ, ଅନ୍ୟ ବଡ଼ ଜନ୍ତୁମାନଙ୍କୁ ଦେଖିକିରି ମେଣ୍ଢା ଦୌଡ଼ୁଛି, ଏଇ କାର୍ଯ୍ୟକ୍ରମ ଦେଖିଲେ ବା କୁକୁର ଗୋଡ଼େଇଛନ୍ତି ଯଦି ମେଣ୍ଢାକୁ, ତାହେଲେ ଜାଣିଲେ ଯେ ଆପଣଙ୍କର ଆଗକୁ ବିପଦ, ପ୍ରବଳ ମାତ୍ରାରେ ବିପଦ ଆସୁଛି। ଏବଂ ପରିବାରରେ, ଆପଣଙ୍କ ନିଜର ବୋଲି ନୁହେଁ, ଆପଣ ଘରୁ ବାହାରି ଗଲେ କିଛି ନାହିଁ ବା ଘରକୁ ଫେରି ଆସିଲେ କିଛି ନାହିଁ, ଘରେ ଗୋଟେ ଆପଣ କର୍ମକ୍ଷେତ୍ରରେ ଯାଇ ପହଞ୍ଚିଲା ବେଳକୁ ଏମିତି ଗୋଟେ ଅଶୁଭ ସମ୍ବାଦ ମିଳିବ, ଯେଉଁଟାକି ଅମୁକ ଲୋକ ସହିତ ଭାଇର ଝଗଡ଼ା ହେଇଛି, ଅମୁକ ଲୋକ ସହିତ ସ୍ତ୍ରୀର ଝଗଡ଼ା ହେଇଛି, ପରିବାରରେ ଝଗଡ଼ା ଝାଣ୍ଟି ହେଇଛି ବା ମାନ ମନାନ୍ତର ସୃଷ୍ଟି ହେଇଛି। ଏସବୁ ଜିନିଷ ଆପଣ ଯାଇକିରି କର୍ମକ୍ଷେତ୍ରରେ ପହଞ୍ଚିଲା ବେଳକୁ ମାନସିକ ଅଶାନ୍ତି ଭୋଗ କରିବେ। ଇଏ ସୂଚନା ଦେଇଦିଏ ମେଣ୍ଢା। ଇଏ ହେଉଛି ଯେ ଆପଣଙ୍କର ଯଦି ଦୃଷ୍ଟିଗୋଚରରେ ଆସିଲା ଏଇ ଲକ୍ଷଣ, ତାହେଲେ ଜାଣିବେ ଯେ ଏଇ ପ୍ରକାର ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ସବୁଗୁଡ଼ିକ କ୍ଷତିକୁ ଖଣ୍ଡନ କରିବା ପାଇଁ ଆମର ଯେଉଁ ଶକୁନ ଶାସ୍ତ୍ରରେ ଯେଉଁ ଯେଉଁ ଲକ୍ଷଣ ଅଛି, ତା ଭିତରେ ହେଉଛି କ'ଣ ନା, ଯଦି ବାଟରେ ଯାଉଛନ୍ତି, ଗାଈ ପିଠିରେ ଗୋଟେ କୁଆ ବସିଛି, ତାହେଲେ ଆପଣ ଜାଣିବେ ସବୁ ପ୍ରକାର ବିପଦ ଖଣ୍ଡନ ହେଇଗଲା ଏବଂ ସମ୍ପଦ ପ୍ରାପ୍ତି ହେବ। ଏବଂ ଆଗରେ କୌଣସି ପ୍ରକାର ଯେଉଁ କାର୍ଯ୍ୟ ଥିବ, ସେ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଯାଆନ୍ତୁ ବା କୌଣସି ଲୋକଠୁ ତାଗଦା କରିବା ପାଇଁ ଯାଇଥାନ୍ତୁ ଟଙ୍କା ମାଗିବା ପାଇଁ, କିମ୍ବା ଅଫିସରେ ଆଜି କିଛି ପଇସା କାହାଠୁ ମିଳିବାର ଥିବ, ସେ ଅଟୋମେଟିକ୍ ସବୁ ମନକୁ ମନ ମିଳିଯିବ। ଯଦି କୌଣସି ବ୍ୟକ୍ତି ମଇଁଷି ପିଠିରେ ବି ଗୋଟେ କୁଆ ଦେଖିବାକୁ ପାଏ, ତାହେଲେ ସେ ପଇସା ବୁଡ଼ିଯିବ। ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି ସେ ପଇସା ଆଉ ମିଳିବନି, ସେ ପଇସା ଅଟୋମେଟିକ୍ ବୁଡ଼ିଯିବ ବା ସେ ଲୋକ ଫାଙ୍କିଦେବ ବା ରାକ୍ଷସ ଭଳି ବ୍ୟବହାର କରିବ, ଯେଉଁଥିରେ ଆପଣ ଅତିଷ୍ଠ ହୋଇପଡ଼ିବେ। ଏଇସବୁ ଲକ୍ଷଣ ଯାତ୍ରା ସମୟରେ ଦେଖିଲେ ଅନେକ ପ୍ରକାର ବାଧା ବନ୍ଧନ ସୃଷ୍ଟି ହେବାରୁ ଆପଣ ଅଟକି ଯିବା ଦରକାର। ଏବଂ ଯଦି ମେଣ୍ଢାକୁ ମଇଁଷି ଗୋଡ଼ଉଥାଏ କିମ୍ବା ଗାଈ ଗୋଡ଼ଉଥାଏ କିମ୍ବା ମେଣ୍ଢା ପଲରେ ଇଏ ଲାଗି ଦୌଡ଼ା ଦୌଡ଼ି ହେଉଥାନ୍ତି, ତାହେଲେ ଆପଣ ଜାଣିବେ ପ୍ରବଳ ମାତ୍ରାରେ ଆସିଗଲା ବିପଦ। ପରିବାରରେ ଏଇ ପ୍ରକାର ବା ଗାଁରେ ପଡ଼ା ପଡ଼ୋଶୀ ମଧ୍ୟରେ ଏଇ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଇଯିବ। ବଡ଼ ଧରଣର ଗୋଟେ ଥାନା କୋର୍ଟ କଚେରୀ ମାଲି ମକଦ୍ଦମାରେ ଫସିଯିବେ ଏବଂ ତା ପାଇଁ ଘରେ ଆସି ଯଥାବିଧି ପ୍ରତିକାର କରିନେବା ଦରକାର। ବାସ୍ତୁ ପୂଜା କରି ବା ଦେବତାମାନଙ୍କୁ ଯଥାବିଧି ପୂଜା କରି କି ମଙ୍ଗଳାଙ୍କୁ ପୂଜା କରି, ଗ୍ରାମ ଦେବତୀଙ୍କୁ ପୂଜା କରି ଆର ପ୍ରତିକାର କରିବେ।
ଯାହାଫଳରେ ସୁଖ ଶାନ୍ତିରେ ଆଗାମୀ ଦିନମାନଙ୍କରେ ସୁଖ ଶାନ୍ତିରେ କାଳାତିପାତ କରିପାରିବେ। ଆଜି ତ ସମୟ ହେଇଯାଇଛି, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ।